ପାଖେଇ ଆସୁଛି ରଥଯାତ୍ରା, ଚଳଚଞ୍ଚଳ ହେଇଛି ରଥଖଳା। ମହାରଣା ସେବାୟତଙ୍କ ହାତକୁ ଜମା ବି ଫୁର୍ସତ ନାହିଁ। ବର୍ତ୍ତମାନ ସୁଦ୍ଧା ତିନି ରଥର 9ଟି ଲେଖାଏଁ ଚକ, ଅର୍ଥାତ୍ ମୋଟ 27ଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର 4ଟି ଲେଖାଏଁ 20 ଫୁଟିଆ ଚଉତା କାଠର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ବାକି ଅଖ ନିର୍ମାଣ ପାଇଁ ଆବଶ୍ୟକ ସମସ୍ତ ଅଖ କାଠ 40 ଫୁଟିଆ ଧଉରା କାଠ ଯୋଗାଇ ଦିଆଯାଇଛି। ଭୋଇ ସେବକମାନେ ତିନି ରଥର ମୋଟ 42ଟି ଚକ ପାଇଁ ଆବଶ୍ୟକ 42ଟି ତୁମ୍ବରୁ 39ଟି ତୁମ୍ବର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି। ସେପଟେ କମାରଶାଳରେ ଓଝା ସେବକମାନେ ପନ୍ଦାରି ନିର୍ମାଣ ପରେ ତିନି ରଥ ପାଇଁ 8 ଇଞ୍ଚିଆ ଅଗ ପାତେଳି କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ସେହିପରି ରୂପକାର ସେବକମାନେ ତିନି ରଥର ଗୁଜରେ ରୂପ ଖୋଦେଇ ଜାରି ରଖିଛନ୍ତି।
ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ବର୍ତ୍ତମାନ ଆମ ସହିତ ରହିଛନ୍ତି ପୁରୀ ରଥଖଳାରୁ। ଚିତ୍ତ, ଯେମିତି ଭାବରେ ନଳିନୀ ମଧ୍ୟ କହୁଥିଲେ ଦର୍ଶକମାନଙ୍କୁ ଯେ ଚୌପଟ କାମ ଶେଷ ହେଇଛି ଏବଂ ହାତକୁ ବର୍ତ୍ତମାନ ଫୁର୍ସତ ନାହିଁ, କେତେ ଜଲ୍ଦି କାମ ସାରିବେ, ଆମକୁ କ'ଣ ଚିତ୍ର ଦେଖେଇବେ? ଆପଣ ରଥ ଖଳାରେ ହିଁ ଅଛନ୍ତି।
22 ଦିନରେ ପହଞ୍ଚିଛି ରଥ ଖଳାର କାର୍ଯ୍ୟ, ଚଳଚଞ୍ଚଳ ରଥ ଖଳା। ଆଉ ରଥ ଖଳାରେ କାହାରି ହାତକୁ ଫୁର୍ସତ ନାହିଁ, ବିଶେଷ କରି ବିଶ୍ୱକର୍ମା ଆଉ ରୂପକାର ସେବକଙ୍କ ହାତକୁ। କହିପାରିବା ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ରଥ ପାଇଁ ପ୍ରଥମ କାର୍ଯ୍ୟ ହେଉଛି ଚକ ନିର୍ମାଣ। ଆପଣଙ୍କର ପ୍ରଥମ ଦିନରୁ ଆପଣ ଦେଖିଥିବେ ତୁମ୍ବ କଟାଗଲା, ତୁମ୍ବ ତାକୁ ଚୌପଟ କରାଗଲା, ତୁମ୍ବକୁ ସାଇଜ କରି ମାପ ଚୁପ କରି ତାକୁ କଟା କରି କଟାଯାଇ ତାକୁ ବିନ୍ଧ କରାଗଲା, ଯୋଡ଼ା ବିନ୍ଧ ସରିଲା, 16 ଯୋଡ଼ା ବିନ୍ଧ ସରିଲା ପରେ ପୁଣି ଅର ଆସି ସଂଯୋଗ ହେଲା, ପୁଣି ପହି ଲାଗିଲା, ଅର ସଂଯୋଗ ସମୟରେ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ହେଲା। ଏସବୁର ଭିତରେ ଓଝା ସେବକମାନେ ମଧ୍ୟ ପନ୍ଦାରି ଏବଂ ବଳା ମଧ୍ୟ ଯୋଗାଇ ଦେଲେ। ଏସବୁର ଭିତରେ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ଖଳାରେ ଚକର କାର୍ଯ୍ୟ। ପାଖାପାଖି ପ୍ରତ୍ୟେକ ରଥର 10ଟି ଲେଖା ଚକର କାର୍ଯ୍ୟ ସମ୍ପନ୍ନ ହୋଇଛି। ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଏ ତାଜା ଚିତ୍ର ହେଉଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଏଇ ଚିତ୍ର। ତାଳଧ୍ୱଜ ରଥର ଯେଉଁ ଚକ ନିର୍ମାଣରେ ସମସ୍ତ ବିଶ୍ୱକର୍ମା ମାନେ ନିୟୋଜିତ। ଆଉ ଅନ୍ୟ ପକ୍ଷରେ ଯେଉଁ ଭୋଇ ସେବକମାନେ ଅଛନ୍ତି ସେମାନେ ସିଙ୍ଗଡ଼ା ବାଡ଼ିଆ ନୀତି ସମ୍ପନ୍ନ କରି ଏବେ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେଇଛନ୍ତି ବିଶ୍ୱକର୍ମା ମାନଙ୍କୁ ଏ ଚକ ଗୁଡ଼ିକ, ଯାହା ଖଞ୍ଜା ହେଇଛି, ଅର ଖଞ୍ଜା ହେଇଛି, ପହି ଖଞ୍ଜା ଚାଲିଛି, ସେପଟେ ମଧ୍ୟ ବିନ୍ଧ ଚାଲିଛି। ଯେଉଁ ସ୍ଥାନରେ ଅଖ ସଂଯୋଗ କରାଯିବ ସେପଟେ ମଧ୍ୟ ବିନ୍ଧ ଚାଲିଛି। ଆଉ ତା ସହିତ ଏପଟେ ଅନେକ ଯେଉଁ ରହିଛି ପହି ଗୁଡ଼ିଏ ରହିଛି, ସେ ପହିରେ ମଧ୍ୟ ବିନ୍ଧ ଚାଲିଛି। ସବୁର ଭିତରେ ତତ୍ପରତା ପ୍ରକାଶ କରିଛନ୍ତି ଏଇ ସେବକମାନେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଏଇଥିପାଇଁ ଯେହେତୁ ଶ୍ରୀକ୍ଷେତ୍ର ବଉଁରି ସରିଛି, ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଛି, ଏବେ ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି ଏବଂ ତାରି ଭିତରେ 22 ଦିନରେ ପହଞ୍ଚିଛି ରଥ ଖଳାରେ ରଥର କାର୍ଯ୍ୟ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର। କ'ଣ ରଥ ଖଳାର ଅପଡେଟ୍ ଅଛି?
ରଥର ବର୍ତ୍ତମାନ ଆମ ଚକ ଧୁରନ୍ଧର ସବୁ ଚାଲିଛି। ଆଉ ଯୋଡ଼େ ଦିନ ଭିତରେ ଆମ ଚକ କମ୍ପ୍ଲିଟ୍ ସରିଯିବ। ଚକ ସରିଗଲା ଭିତରେ ଇଆଡ଼େ ଚକ କାମ ଚାଲିଛି, ଇଆଡ଼େ ମଠା କାଠ ଯେଉଁ ଛକାଟି ଉଠେ ଚାଲନାକା ଉପରେ, ସେ ମଠା କାଠ ବର୍ତ୍ତମାନ ହଣାହଣି ଚାଲିକିରି ତା ଦେହରୁ 4 6ଟା ଖଣ୍ଡେ ହେଇସାରିଲାଣି।
ଏବେ ବର୍ତ୍ତମାନ ଭୂଇଁର ଚୌପଟ କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ରଥରେ କେତୋଟି ଲେଖା ଭୂଇଁ ଉଠିଥାଏ, ଯାହା ଆମେ ଜାଣିଛୁ ଧଉରା କାଠରେ ବର୍ତ୍ତମାନ 20 ଫୁଟିଆ ଧଉରା କାଠରେ ବର୍ତ୍ତମାନ ଭୂଇଁ କାର୍ଯ୍ୟ ଚାଲିଛି।
ଗୋଟେ ରଥରେ ତିନିଟା ଭୂଇଁ, ତିନିଟା ଭୂଇଁ ହେଲା। ପ୍ରଥମ ଛକାଟି ଉଠିଲେ ପ୍ରଥମ ଭୂଇଁ, ମଝି ଭୂଇଁ, ଅଗ ଭୂଇଁ, ଏମିତି ତିନି ଜଣଙ୍କର ମଧ୍ୟ ସେଇଭଳିଆ କାର୍ଯ୍ୟ। ସମସ୍ତେ ବର୍ତ୍ତମାନ ଗୋଟିଏ ସମାନ ଭାବରେ କାଠ ହଣାହଣି ଚାଲିଛି। ଏପଟେ ଚକ ମଧ୍ୟ ଏସବୁ ତିଆରି ଚାଲିଛି। ଏଇ ଚକ ସବୁ ସରିଲାଣି, ଗୋଟେ ଚକ ଏଇଟା କଳସ ହେବ, କଳସ ସରି ସେ ଯୋଡ଼ାକରେ ଗୋଟାକରେ ପଇ ଲାଗିବ, ଆଉ ଗୋଟାକରେ ପଇ ଆସିନି, ପଇ ଆସିଲେ ସେ ଚକଟା ହେବ। ଗୋଟେ ତୁମ୍ବ ସେଠି ଥୁଆ ହେଇଛି, ସେ ତୁମ୍ବରେ ଅର ଆସିଲେ ଲାଷ୍ଟ ଅର ସେଇଟା ବାଡ଼ିଆ ହେବ।
ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ଭାବନା, ଏକ ବିଶ୍ୱାସ, ଏକ ସମର୍ପଣର ଭାବନା ସମସ୍ତ ବିଶ୍ୱକର୍ମାଙ୍କ ଏବଂ ଭୋଇ ସେବକ, ରୂପକାର ସେବକ, ପାଖାପାଖି 198 ଜଣ ସେବକ ଏ ରଥ ଖଳାରେ ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏପଟେ ଚାଲିଛି ଭୂଇଁର ଚୌପଟ କାର୍ଯ୍ୟ। ଆପଣ ଦେଖିପାରୁଥିବେ ଯେଉଁ ତାଜା ଚିତ୍ର ହେଉଛି, ଏ ହେଉଛି 20 ଫୁଟିଆ ଧଉରା କାଠ। ଏ ଧଉରା କାଠ ହେଉଛି ଭୂଇଁ କାର୍ଯ୍ୟ ଚାଲିଛି, ଭୂଇଁର ଚୌପଟ ଚାଲିଛି, ଯାହା ଆପଣଙ୍କର ବିଶ୍ୱକର୍ମା ସୂଚନା ଦଉଥିଲେ। ସେ ବିଶ୍ୱକର୍ମା ସୂଚନା ଦଉଥିଲେ ଯେ ପ୍ରତ୍ୟେକ ରଥରେ ତିନୋଟି ଲେଖେ ଭୂଇଁ କାର୍ଯ୍ୟ ଭୂଇଁ ହେଇଥାଏ, ଉଠିଥାଏ। ଆପଣ ଦେଖିପାରୁଥିବେ ସେପଟେ ଅଖ ପାଇଁ ମଧ୍ୟ ଏ ତାଜା ଚିତ୍ର ହେଉଛି। ଅଖ ପାଇଁ ଏବେ 40 ଫୁଟିଆ ଏ କାଠ ବର୍ତ୍ତମାନ ରଖାଯାଉଛି, ଯାହାକି ଏ ଚକ ଯେତେ ଶୀଘ୍ର ଏ କାର୍ଯ୍ୟ ସମ୍ପନ୍ନ ହେବ, ସେପଟେ ଅଖ ସଂଯୋଗ ହେବ, ବଡ଼ଦାଣ୍ଡରେ ଧୀରେ ଧୀରେ ରଥର ନିର୍ମାଣ ଆପଣ ଦେଖିପାରିବେ। ଏବଂ ଯାହା କୁହାଯାଇଥିଲା ଯେ ଯେଉଁ ନାହାକା ଚକ ନାହାକା ଅଖ ସଂଯୋଗ ସରିଛି, ଇଏ ବର୍ତ୍ତମାନ ତାର ହେଉଛି ପାର୍ଶ୍ୱ ଚକ ଗୁଡ଼ିକ। ଆପଣ ଧୀରେ ଧୀରେ ଚକର କାର୍ଯ୍ୟ ସରିବ, ବଡ଼ଦାଣ୍ଡରେ ଏ ଦୃଶ୍ୟ ଦେଖିବେ। ଆଉ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ଅନ୍ୟ ପାର୍ଶ୍ୱରେ ଆମେ ଦେଖିବା ପାଇଁ ଚାହିଁବୁ, ଏପଟେ ରୂପକାର ସେବକମାନେ, କୁନି ରୂପକାର ମାନେ ମଧ୍ୟ, ସେମାନେ ମଧ୍ୟ ସିଂହ ବିରାଳ, ଗଜ ବିରାଳ ଏସବୁ କାର୍ଯ୍ୟରେ ବର୍ତ୍ତମାନ ନିମଗ୍ନ। ସବୁର ଭିତରେ ଗୋଟିଏ କଥା କହିପାରିବା, ଏକ ଆଧ୍ୟାତ୍ମିକ ଭାବନା ଭିତରେ ଏ କାର୍ଯ୍ୟ ସମ୍ପନ୍ନ ହେଉଛି। ଆଉ ସବୁର ଭିତରେ ଆମେ କହିପାରିବା, ସବୁର ଭିତରେ ଯେ କିଭଳି ଭାବରେ କାର୍ଯ୍ୟ ଚାଲିଛି। ମୋ ସହିତ ଯୋଡ଼ି ଯାଉଛନ୍ତି ରୂପକାର ସେବକ, କ'ଣ କହିବେ ରଥ ଖଳାରେ ରୂପକାର ସେବକଙ୍କର କ'ଣ ଚାଲିଛି ବର୍ତ୍ତମାନ କୋଣ ଗୋଜରେ?
ବର୍ତ୍ତମାନ ସିଂହ ବିରାଳ ଚାଲିଛି, ସମସ୍ତେ ସିଂହ ବିରାଳ ଲାଗିଯାଇଛନ୍ତି। ତୀଖଭୁଜ ବି ବଢ଼ିଲାଣି। ତୀଖଭୁଜର କହନ୍ତି ଆମର ଯେଉଁ ସାଲଭୁଜ ଥାଏ, ସାଲଭୁଜ 8ଟା, ତୀଖଭୁଜ 8ଟା ଥାଏ। ତୀଖଭୁଜ ପ୍ରତି ସାଇଟ୍ ମାନଙ୍କରେ ରହିଥାଏ ଦି ଦିଟା ହେଇକି। ବର୍ତ୍ତମାନ ସେ କାମ ବି ଚାଲିଲାଣି। ସେ କାମ କଲା ପିଲାମାନେ ବି ଆସୁଛନ୍ତି, କାମ କରୁଛନ୍ତି, ସମସ୍ତେ ଲାଗିଯାଇଛନ୍ତି। ସବୁ ଫିନିସିଂ ବି କେତେଟା ହେଲାଣି, ଏମିତି ଚାଲିଛି ଆଉ ଚାଲିବ ଆଗକୁ ବି। ଆଉ
ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି କୋଣ ଗୋଜର। ଏଥିରେ ସିଂହ ବିରାଳ ଖୋଦେଇ ଚାଲିଛି ଏବଂ ଗଜ ବିରାଳ ଚାଲିଛି। ସିଂହ ବିରାଳ ଖୋଦେଇରେ ଆପଣ ଦେଖିପାରୁଥିବେ, ଯୋଉଦିନ ଏ ରୂପକାର ସେବକମାନେ ରଥ ଖଳାରେ ପ୍ରବେଶ କଲେ, ସେ ହେଉଛି ନୃସିଂହଙ୍କ ଜନ୍ମଦିନ, ଅର୍ଥାତ୍ ନୃସିଂହ ଚତୁର୍ଦ୍ଦଶୀ। ନୃସିଂହଙ୍କର ଯୋଉ ନୃସିଂହଙ୍କ ପ୍ରତିମୂର୍ତ୍ତି ଏହା ଦେହରେ ଖୋଦେଇ କରାଯାଉଛି, ଆଉ ସେଇ ଖୋଦେଇକୁ କୁହାଯାଏ ସିଂହ ବିରାଳ। ଅନ୍ୟ ପାଖରେ ଯୋଉ ରହିଛି କୋଣ ଗୁଜ ପରେ ପରେ ତୀଖ ଗୁଜ ରହିଛି, ସାଲ ଗୁଜ ରହିଛି, ଏଗୁଡ଼ିକର କାର୍ଯ୍ୟ ମଧ୍ୟ ଚଉପଟ କାର୍ଯ୍ୟ ସରିଛି, ଏଗୁଡ଼ିକ ମଧ୍ୟ ରୂପକାର ସେବକଙ୍କ ପାଖରେ ରଖାଯାଇଛି।
ବିଲକୁଲ। ଏବଂ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ରଥ କଳାର ହିଁ ଉପସ୍ଥିତ ଅଛନ୍ତି ଏବଂ ଆମକୁ ଦେଖାଉଛନ୍ତି।
ଅନ୍ୟ ପାର୍ଶ୍ୱରେ ଆମେ ଦେଖିବା ପାଇଁ ଚାହିଁବା ଦେବୀ ସୁଭଦ୍ରାଙ୍କର।
ବହୁତ ବହୁତ ଧନ୍ୟବାଦ ଚିତ୍ତ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ପୁରୀରୁ ସିଧାସଳଖ ଦେଖୁଥିଲେ କିଭଳି ଆଗେଇ ଚାଲିଛି ଏବଂ କାହାର ହାତୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଫୁର୍ସତ ନାହିଁ, କେତେ ଜଲ୍ଦି କାମ ସାରିବେ ଏବଂ ରଥ କାମ ଯେତେ ଜଲ୍ଦି ସରିବ, କାରଣ ସମୟ ନିର୍ଘଣ୍ଟ ବିଲକୁଲ ଅଛି।